କ୍ଷୀର ଦେଇଥିବା ଚାଷୀଙ୍କର ପଇସା ସୁଝି ନପାରିବାରୁ ଜଣେ ଯୁବକ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣାହାଟରେ ଥିବା ଦୁଗ୍ଧ ସୋସାଇଟିରେ ଏବଂ ଗଳାରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଯୁବକ ଜଣକ ହେଲେ କାଂସ ଛଣହତାର ଚିତ୍ତରଞ୍ଜନ ମିଶ୍ର। ମିଳିଥିବା ସୂଚନା ଅନୁଯାୟୀ, ସେ ନିଜେ ଏକ ଦୁଗ୍ଧ ସୋସାଇଟି କରି ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରୁଥିଲେ। ହେଲେ ଲକଡାଉନ ସମୟରେ ଓମ୍ଫେଡ୍ କ୍ଷୀର ନ ନେବାରୁ ଯୁବକ ଜଣକ ସ୍ଥାନୀୟ ଜଲାରପୁରର ଏକ କମ୍ପାନୀକୁ 3 ଲକ୍ଷ ଟଙ୍କାର କ୍ଷୀର ଦେଇଥିଲେ। କିନ୍ତୁ ସମ୍ପୃକ୍ତ କମ୍ପାନୀ ଯୁବକଙ୍କୁ ପଇସା ଦେଇନଥିବା ବେଳେ ଏପଟେ କ୍ଷୀର ଦେଇଥିବା ଚାଷୀମାନେ ବାରମ୍ବାର ପଇସା ମାଗିବାରୁ ଯୁବକ ଜଣକ କିଛି ଦିନ ହେବ ଅତି ଦୁଶ୍ଚିନ୍ତାରେ ରହୁଥିଲେ। ତେଣୁ ହୁଏତ ସେଇଥିପାଇଁ ସେ ଆଜି ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସ୍ଥାନୀୟ ଲୋକମାନେ ଆଲୋଚନା କରୁଛନ୍ତି। ସେପଟେ ଏହି ଖବର ପାଇବା ପରେ ନାଉଗାଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।